ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆସନ୍ତୁ, ମୁଁ ଯେମିତି କହିଥିଲି ନୂଆ ରେସିପି, ମାନେ ଲୋକଙ୍କର ଡିମାଣ୍ଡ ରହୁଛି ଯେ କିଛି ରେସିପି ଦେଖାନ୍ତୁ। ମୁଁ ବି କହିଥିଲି ମୋ ରୋଷେଇ ଘର ଛୋଟ, ମୁଁ କିଛି ସୁଟିଂ କରିବାକୁ ମୋତେ ସୁବିଧା ହେଉନି। ତ ଆଜି ଗୋଟେ ମୁଁ ନୂଆ ରେସିପି ଦେଖେଇବି। ଏଇଟା ହେଉଛି କଲରାର କେମିତି ବରା କେମିତି ଆମେ ଘରେ କରିପାରିବା। ପ୍ରାୟ ଲୋକ ଝିଅମାନେ ନା ଛୁଆମାନେ କଲରା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଡାଇବେଟିସ୍ ଲୋକ ବାଧ୍ୟ ଯେ କଲରା ଖାଇବେ ଭଲ ପାଆନ୍ତି। ବଡ଼ ଲୋକ ଖାଇଦେବେ, କିନ୍ତୁ ଛୋଟ ପିଲାମାନେ ନା ଏଗୁଡ଼ା ପିତା ଲାଗେ। କିନ୍ତୁ ଏଇ ଯେଉଁ ରେସିପିଟା ମୁଁ କରୁଛି, ଛୋଟ ପିଲାମାନେ ବି ଖାଇବେ। ଟିକେ ମୁଡ଼ୁ ମୁଡ଼ୁ ଲାଗେ ଆଉ ତାଙ୍କୁ ଗରମ ଗରମ କରିକି ଦେଲେ ଛୋଟ ପିଲାମାନେ ବି ଖାଇପାରିବେ। ଆସନ୍ତୁ ଦେଖେଇବି ମୁଁ କେମିତି ୟାକୁ କରୁଛି। ଆକୁ ଫାଷ୍ଟ ସିଝେଇ ଦେଇକି ଦେଖା, ଆକୁ ଫାଷ୍ଟ ସିଝେଇ ଦେଇକି ମୁଁ ଆକୁ ଭଲ ଭାବରେ ଚକଟି ଦେଇଛି। ତାପରେ କ'ଣ ପକେଇ ମୁଁ କହୁଛି। ମୁଁ ଗ୍ୟାସ୍ ଅନ୍ କରୁଛି ପ୍ରଥମେ। ଆମେ ଉଠା ସିଆଡ଼କୁ ଦୂରକୁ ଯା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ ତାୱା ବସେଇବା। ତାପରେ ପିଠା ହରିକାଟା ନେଇ ଆଇଲି। ତାପରେ ତାୱା ବସାଇଲା ପରେ ଆସନ୍ତୁ ଆମେ ଦେଖିଦେବା ଏଥିରେ କ'ଣ କ'ଣ ପକେଇବା। ଫାଷ୍ଟ ଏଥିରେ ମୁଁ ସୁଟିଂ କରିନି, ମୋ ମନ ନଥିଲା, ମୁଁ ଲୁଣ ପକେଇ ଦେଇଛି ସ୍ୱାଦ ଅନୁସାରେ। ତାପରେ ମୁଁ ଯେତେବେଳେ ସିଝେଇଲି ଅଳ୍ପ ଟିକେ ପକେଇଥିଲି, କିନ୍ତୁ ଅବିକା ଟିକେ ଅଳ୍ପ ପକେଇଦେଲି, ଅଳ୍ପ ଅଲଣା ଲାଗିବ ତ। ତାପରେ ଲୁଣ, ଏ ଯେଉଁ ସରି, ଲଙ୍କା ପକେଇଲି। ତାପରେ କଟା ହେଇଥିବା ଚୁନଚୁନା ପିଆଜ ପକେଇଲି। ତାପରେ ହଳଦୀ ଗୁଣ୍ଡ କିଛି ପକେଇଲି, କିଛି ଲଙ୍କା ଗୁଣ୍ଡ ପକେଇଲି, ଟିକେ ରାଗ ରାଗ ଲାଗିବ, ପାଟିକି ଭଲ ଲାଗିବ ବୋଲି। ତାପରେ ପେଷ୍ଟ ପକାଉଛି, ଅଦା ଆଉ ରସୁଣର ଟିକେ ପେଷ୍ଟ ପକେଇଲି, ଗୋଟେ ଚାମଚ, ଗୋଟେ ପିଞ୍ଚ କହିଲେ ଅଳ୍ପ କିଛି ମାତ୍ରାରେ ପକେଇବ। ତାପରେ ଆକୁ ଟିକେ ଭଲ କରି ଆକୁ ଆଗେ ଆମେ ଚକଡ଼ି ଦେବା। ଏମିତି କରିକି ଟିକେ ସିମ୍ କରିକି ଆମେ ଟିକେ ଛାଡ଼ିଦେବା। ଟିକେ ଗୋଟା ପଟ ସେକି ହେଇଗଲା ପରେ ଆମେ ଆଉ ଗୋଟା ପଟ ଓଲଟେଇବା। ଏଇ ଦେଖନ୍ତୁ, ଗୋଟା ପଟ ହେଇଗଲା। ଆମେ କ'ଣ କରିବା, ତାକୁ ଆଉ ଗୋଟା ପଟକୁ ପଲଟେଇବା। ଏଇ ଆପଣ ଦେଖନ୍ତୁ ଗୋଟା ପଟ କେମିତି ହେଇଯାଇଛି। ତ ଏମିତି କରିକି ଆମେ ଆଉ ଗୋଟା ପଟ ଏମିତି ଟିକେ ଦାବି ଦେବା। ତେଲଟା ତା ଭିତରକୁ ଗଲେ ଟିକେ ଖାଇଲା ବେଳକୁ ଭଲ ଲାଗିବ। ଏଇ ଦେଖନ୍ତୁ, ଆପଣଙ୍କ ଘରେ ପିଲାମାନେ କଲରା ଖାଉନଥିବେ, ତାଙ୍କୁ ଏମିତି କରିକି ଦେଲେ ତାଙ୍କ ପାଟିକି ବି ଭଲ ଲାଗିବ, ଏତେ କଲରା ଏତେ ପିତା ବି ଲାଗିବନି। ଏଇପଟ ସାଇଡ଼ ଆମେ କ'ଣ କରିବା, ଆଉ ଟିକେ ତେଲ ବୁଲେଇ ଦେବା। ତାପରେ ଆମେ କ'ଣ କରିବା, ସିମ୍ କରିକି ଆକୁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ 3-4 ମାନେ ଥର ଏପଟ ସେପଟ କରିଲା ପରେ ଇଏ କେମିତି ହେଇଗଲାଣି, ତା ଆକାର ଦେଖନ୍ତୁ କେମିତି ବ୍ଲାକ୍ ବ୍ଲାକ୍ ସବୁ ସେକି ହେଲା ଏମିତିଆ ହେଇଗଲାଣି। ଏଇ ଦେଖନ୍ତୁ, ଆକୁ ବାରମ୍ବାର ଓଲଟ ପାଲଟ କରିସାରିଲା ପରେ ଇଏ କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ। ଆକୁ ବର୍ତ୍ତମାନ ମୁଁ ଦେବି ଖାଇବା ପାଇଁ, ଆଉ ଖାଇକିରି କ'ଣ କହୁଛନ୍ତି ମୋତେ କହିବେ। ତାକୁ ନେଇକି ଖାଇବାକୁ ଦେଉଛି ଆଉ ସେ ଖାଇକି ମୋତେ କହିବେ ଏଇଟା କେମିତି ଲାଗୁଛି। ଆସନ୍ତୁ, ମୋତେ ତ ଆପଣ ଚିହ୍ନିଛନ୍ତି, ଦେଖିଦେଇଛନ୍ତି, ମୋ ପରିଚୟ ନେଇଯାଇଛନ୍ତି, ମୋ ପରିବାର ତ ନେଇନାହାନ୍ତି। ଆପଣ କହିଲେ ମୋ ପରିବାର ଦେବି, ମୁଁ ଅଲଗା ଆଉ କିଛି ଆଡ଼ଭାନ୍ସ ଦେବାକୁ ଚାହୁଁନି। ମୋ ରୋଷେଇ ଘର ଛୋଟ ତ ମୁଁ ସେଥିପାଇଁ କହିଥିଲି ମୁଁ ରେସିପି ଦେଇପାରୁନି, ଆଉ ଖୁବ୍ କମ୍ ସମୟ ଭିତରେ ଅଳ୍ପ ଅଳ୍ପ ରୋଷେଇ କରିକି ଦେଖେଇବି, ମୁଁ ସବୁ ଦେଖେଇ ପାରିବିନି। ଆଉ ବର୍ତ୍ତମାନ ମୁଁ ସେଇ ଯେଉଁ ବରା କରିକି ଦେଇଛି, ଯେଉଁଟା କଲରା ବରା ସେକିକି ଯେମିତି ସ୍ୟାଲୋ ଫ୍ରାଏରେ କରିକି ଦେଇଛି, ଏବେ ବର୍ତ୍ତମାନ ମୋ ଶାଶୁଙ୍କୁ ଦେଇଛି, ମୋ ଶାଶୁ କହିବେ କେମିତି ଲାଗୁଛି। ଆସନ୍ତୁ। ମୋ କଲରା ବରା ଯେଉଁ ଖାଇଲ କେମିତି ଲାଗୁଛି କୁହନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଟିକେ ସେକି ହେଇଥାନ୍ତା?
ହେଇଛି ଠିକ୍, ସମସ୍ତେ ଖାଇ କହିବେ।
ହଉ, ସିଏ କହିଲେ ଯେ ଭଲ ଲାଗୁଛି, ହେଇଛି ଠିକ୍, ଆଉ ସମସ୍ତେ ଖାଇଲେ ଚଳିବ। ତ ମୁଁ ଏଇଠୁ ମୋ ଭିଡ଼ିଓକୁ ଅଫ୍ କରୁଛି, ଆଉ ଗୋଟେ ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆଉଛି। ଏତିକି କହି ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।